ଚାଲିଛି ସଫାସଫି। ବାପା ବୋଉ ଜଗତସିଂହପୁରରୁ ପଳେଇ ଆସିଲେଣି, ତ ମୋର ଏପର୍ଯ୍ୟନ୍ତ କାମ ବି ସରିନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର କେତେ ଫୁଲ ଆସିଛି ଠାକୁର ପୂଜା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ଠାକୁରଟା ପୂଜି ଦିଏ।
ସବୁ ଚକଟା ହେଇଯାଇଛି।
ପୁଅ ଏଠି ଖାଉଛି ପଖାଳ, ଆଳୁ, ମିକ୍ସଚର, ପିଆଜ ସବୁ ଏକାଠି ଚକଟା ହେଇଛି, ତ ଖାଉଛି ବସିକିରି। ସ୍କୁଲ ଯିବ। ବାପା ତ ଏଇଠି ବସିଛନ୍ତି ବାହାରେ, ବୋଉ ଏଇଠି ବସିଛି। ଅଟୋକୁ ଅପେକ୍ଷା କରି ବସିଛନ୍ତି, ଅଟୋ ଆସିଲେ ଯିବେ ଜଗତସିଂହପୁର। ତ ଟିକେ ବ୍ଲଡ଼ ଟେଷ୍ଟ କରିବାର ଅଛି, ବ୍ଲଡ଼ ଟେଷ୍ଟ କରିବାର ଅଛି, ତ ବ୍ଲଡ଼ ପ୍ରେସର ବି ଚେକ୍ କରିବାର ଅଛି। ତ ସେଥିପାଇଁ ବାହାରିଛନ୍ତି ଯିବେ ବୋଲି, ତ ଅଟୋ ଆସିନି, ବସିଛନ୍ତି ଅପେକ୍ଷା କରି।
ତମେ ବସୁନ ଏପଟେ।
ସ୍କୁଲ ଯିବ।
ସେ କଣ ଗଳି ପଡୁଛି ଏପଟେ? ମାମୁଁ ବୋଧେ ଆସିଲେ। ଆଲୋ ବୋଉ, ଏଇଟା ତୋର ଟିକେ ଟିକେ ଜଷ୍ଟ ପାଚି ଯାଉଛି, ଜାଣିଲୁ ଏଇଠି।
ନା, ବୁଲୁ।
ସାନ ବାହାର କଣ ଦେବେ କି? କାଲି ମୁଁ ସକାଳୁ ଯିବି, ଦେବେ।
ନା, ୟା କଣ ଇଏ ଧୋଇ ନେବା। ଏଇଟା ବୋଧେ ପିନ୍ଧା ପ୍ୟାଣ୍ଟ ପକେଇକି ଦେଇଛୁ ଏଠି। ପୋଚେରେ ତ ମୁହଁ ଘଷି ଆଜି। ଗୋଟେ ଭଲ ହଲି। ଏଇ ଗୋଡ଼ ଛାଡ଼ିକି ଏପଟକୁ ଆ, ଗୋଡ଼ ଛାଡ଼ିକି ଏପଟକୁ ଆ। ଏପଟକୁ ଆସୁନୁ ସେ। ଆଉ ତୁ ଏପଟେ ଆସୁନୁ। ଗୋଡ଼ ଛାଡ଼େ। ଓ, ଛାଡ଼େ ଗୋଡ଼ ଛାଡ଼ି ଦଉନୁ, ଏମିତି ଛାଡ଼ି ଦଉନୁ ଗୋଡ଼ ଯୋଡ଼ିକିରି। ଆଉ ତୁମେ ନଙ୍ଗଳା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ରୋଷେଇ ସାରିକି ଘରଦ୍ୱାର ଓଳେଇ ସାରି ତ ଆସିଲି ଭାରି ସଫା କରିବାକୁ। ଆଜି ଟିକେ ବହୁତ ଥିଲା ସଫା କରିବା ପାଇଁ, ବେଡ଼ସିଟ୍, ତକିଆ ଖୋଳ, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ତ ବହୁତ ଥିଲା। ତେଣୁକରି ସବୁ ଘରୁ ସବୁ କାମ ସାରିକିରି ସଫାସଫି କରିବାକୁ ପଳେଇ ଆସିଲି। ଏବେ ସମୟ ହେଇଗଲାଣି 12:30। ତ ଏତକ ମୁଁ ସଫାସଫି କରି ଶୁଖେଇକି ଗଲାବେଳକୁ ହେଉଛି ହୁଏତ ବୋଉ ହେରିକା ଆସିଯାଇଥିବେ। 1 ବାଜିଯାଇଥିବ ନା, ସେତେବେଳକୁ ବୋଉ ହେରିକା ପଳେଇ ଆସିଥିବେ ଭାବୁଛି। ତ ମୋର ସଫାସଫି ସରି ଧୁଆଧୁଇ ଚାଲିଛି। ତ ଦେଖନ୍ତୁ, ମୁଁ ଏତକ ଧୋଇଲି, ପୁଣି ଆହୁରି ସେଠି ଅଛି ଧୋଇବା ପାଇଁ। ତ ମୁଁ ଧୁଆ ଧୁଇ କରି ଶୁଖେଇ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ବୋଉ ହେରିକା ପଳେଇ ଆସିଲେ। ମୋର କାମ ସରିଲା ବେଳକୁ, ମୁଁ ଶୁଖେଇ ଶୁଖେଇ ଆସିଲା ବେଳକୁ ତ ବୋଉ ହେରିକା ଆସି ଏଇଠି ପହଞ୍ଚିଗଲେ। ତ ସାଙ୍ଗମାନେ, ମୁଁ ଖାଇକି ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିକି ଆସୁଛି। ତ ଆଜି ଖାଇବା ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଖାଇଲାବେଳେ ମୁଁ କିଛି ଭିଡ଼ିଓ ବି କରିନଥିଲି। ତ ଖାଇ ପିଇ ବାସନ ଧୋଇ ଶୋଇଲା ବେଳକୁ 3ଟା ବାଜିଯାଇଥିଲା। ତ ଏବେ ମୁଁ ଶୋଇକି ଏବେ ସାଙ୍ଗମାନେ 5ଟା ବାଜିଗଲାଣି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।